ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଏବେ ତ କୋରୋନା ଚାଲିଛି, ତଥାପି କମିଗଲାଣି କୋରୋନା, କିନ୍ତୁ ଫିର୍ ବି ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଆଜି ଦେଖନ୍ତୁ, ମୋ ହଜବେଣ୍ଡ ଆଜି କରୁଛନ୍ତି ମଟନ୍। ତ ସେ ତା ମଟନ୍ ପାଇଁ ଯାହା ବି ପ୍ରିପାରେସନ୍ ଦରକାର, ସବୁ ସେ ନିଜେ କରୁଛନ୍ତି। କେତେ ପିଆଜ ଦରକାର, କେତେ ରସୁଣ ଦରକାର, ସେ ସବୁ ନିଜେ ଛଡ଼ଉଛନ୍ତି। ଦେଖନ୍ତୁ, ରସୁଣ ନିଜେ ଛଡ଼ଉଛନ୍ତି, ନିଜେ ପିଆଜ କାଟିଛନ୍ତି। ତ ମଟନ୍ ହେଲା ଦିନ ପୁରା ତାଙ୍କର ଡ୍ୟୁଟି, ତାଙ୍କର ମାନେ ମଟନ୍ଟା ସିଏ କରିବେ। ତ ସେଠି ମୋ ପୁଅ ବି ବସିଛି, ଲିମା ବି ବସିଛି। ଦେଖନ୍ତୁ, ଏମାନେ ଖେଳି ଚାଲିଛନ୍ତି, ମାନେ ଖେଳୁଛନ୍ତି। ଆଉ ହଜବେଣ୍ଡ ସେଠି ବସି ପିଆଜ, ରସୁଣ, ଅଦା ସବୁ ଛଡ଼ଉଛନ୍ତି। ତ କାହାକୁ କାହାକୁ ମଟନ୍ ପସନ୍ଦ, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ଏବେ ଦେଖନ୍ତୁ, ହଜବେଣ୍ଡ ଚା ବି ସେଠି ବସିକି ପିଉଛନ୍ତି ମଝିରେ ମଝିରେ। ସମୟ ଆସିଲେ ହେଲାଣି 12ଟା, ତା ଭିତରେ ଚା ପିଆ ଚାଲିଛି। ଏବେ ଦେଖନ୍ତୁ, ମଟନ୍ ହଜବେଣ୍ଡ ସବୁ ବାହାର କରୁଛନ୍ତି। ତ ଦେଖନ୍ତୁ, ମଟନ୍ ଅଲରେଡ଼ି ସେ ଧୋଇ ଦେଇଥିଲେ, ସେ ଧୋଇକି ସେ ଜରିରେ ରଖିଦେଇଥିଲେ। ତ ଏବେ ସେ ତାଙ୍କ ଯେହେତୁ ଲୁଣ ହଳଦୀ ତା ଦେହରେ ଗୋଳେଇବେ। ତ ତା ଦେହରେ ଏବେ ହଳଦୀ, ଦେଖନ୍ତୁ, ମୁଁ ହଳଦୀ ଦେଉଛି, କାହିଁକିନା ମଟନ୍ ମୋତେ ଆସେନି, ହଜବେଣ୍ଡ ସବୁ କରନ୍ତି, ମୁଁ କେବେ ବି କରେନି ମଟନ୍। ତ ମୋ ପୁଅ ଏଠି ଫୋନ୍କୁ ବାଡ଼େଇ ଦେଲା, ଯାହାଦ୍ୱାରା କି ମୋ ଫୋନ୍ଟି ପଡ଼ିଗଲା। ତ ଏବେ ଦେଖନ୍ତୁ, ମୋ ହଜବେଣ୍ଡ ମଟନ୍ରେ କ'ଣ କ'ଣ ସବୁ ମିଶାଉଛନ୍ତି। ତ ଦେଖନ୍ତୁ, ଏବେ ସେ ସୋରିଷ ତେଲ ତା ଦେହରେ ଆଡ଼୍ କରୁଛନ୍ତି। ତ ସୋରିଷ ତେଲ, ଲୁଣ ଆଉ ଦହି 2 ଚାମଚ ସେ ପକେଇଛନ୍ତି ତା ଦେହରେ। ଆଉ ହଳଦୀ, ଲୁଣ, ସୋରିଷ ତେଲ, ଦହି, ଗରମ ମସଲା ଏତିକି ଗୋଳେଇକି ରଖିଦେଇଥିଲେ। ତ ଏବେ ଚୁଙ୍ଗୁଡ଼ି ମାଛ, ଯେହେତୁ ଲିମା ଖାଇବନି ଚିକେନ୍,
ତ ଲିମା ଯେହେତୁ ଖାଇବନି ମଟନ୍, ତ ତା ପାଇଁ ଚୁଙ୍ଗୁଡ଼ି ଆସିଛି। ତ ସେଥିଲାଗି ମୁଁ ଚୁଙ୍ଗୁଡ଼ି ଜଷ୍ଟ ବାଛୁଛି। ବହୁତ ଛୋଟ ଛୋଟ ଚୁଙ୍ଗୁଡ଼ି। ସେ ମନା କରୁଥିଲା ବିଲକୁଲ ଖାଇବନି ବୋଲି, କିନ୍ତୁ ମୁଁ ମନା କଲି, ମୁଁ କହିଲି ନାଇଁ, ଆମର ମଟନ୍ ହେଉଛି ମାନେ ତା ପାଇଁ ଚୁଙ୍ଗୁଡ଼ି ନେଇ ଆସିବ। ତ ନ ଖାଇଲେ ଭଲ ଲାଗେନି ନା ଘରେ, ତ ସେଥିଲାଗି। ତ ଦେଖନ୍ତୁ, ଚୁଙ୍ଗୁଡ଼ି ଏବେ ଏତି ଛୋଟ ଛୋଟ ସାଇଜ୍ର ଚୁଙ୍ଗୁଡ଼ି ତ ମୁଁ ବାଛୁଛି। ତ ଜଷ୍ଟ ଗାଧେଇକି ଆସିଥିଲି। ତ ଦେଖନ୍ତୁ, ମୁଁ ଚୁଙ୍ଗୁଡ଼ି ବାଛି ସାରିଲା ପରେ, ହଜବେଣ୍ଡ ଯେହେତୁ ମଟନ୍ କରିବେ, ମୋର ମାନେ କିଛି କାମ ନାହିଁ। ବାସ୍ ମୁଁ ଚୁଙ୍ଗୁଡ଼ି ବାଛି ଦେଇକି ଧୋଇକି ଥୋଇଦେବି, ବାସ୍ ହେଇଗଲା ମୋର। ତ ହଜବେଣ୍ଡ ଦେଖନ୍ତୁ ତେଲ ପକାଇଲେ। ହଁ, ଆମର ଯେହେତୁ ହାଣ୍ଡିରେ ହୁଏ, ଓଡ଼ିଆ ଘରେ ପ୍ରାୟ ହାଣ୍ଡିରେ ଚିକେନ୍ ମଟନ୍ ହୁଏ, ତ ବହୁତ କମ୍ ସୋରିଷ ତେଲ ଦେଲେ ସିଏ। ଏପଟେ ଚୁଙ୍ଗୁଡ଼ି ଭଜା ହେଇଯାଇଛି ଦେଖନ୍ତୁ। ଏପଟେ ତା ପାଇଁ ଆଳୁ କାଟିକି ଥୋଇ ଦେଇଛି। ତ ଏପଟେ ଯେଉଁ ହାଣ୍ଡିରେ ତେଲ ବସି ପକାଇଥିଲେ ହଜବେଣ୍ଡ, ବହୁତ କମ୍ ତେଲ ପକାନ୍ତି, କାହିଁକିନା ଚିକେନ୍ ମଟନ୍ରେ ସେ ଆପଣ ତ ଦେଖିଥିବେ ମୋ ଭିଡ଼ିଓରେ କି ଆମେ ବିନା ତେଲରେ ବି ଚିକେନ୍ କରିଛୁ। ତ ସେ କହୁଥିଲେ ବିନା ତେଲରେ ମଟନ୍ କରିବେ, ବଟ୍ ମୁଁ ମନା କଲି। ତ ତେଲରେ ଏବେ ଟିକେ ଚିନି ପକାଇଲେ, ଚିନି ଆଡ଼୍ କଲେ, କାହିଁକିନା ଚିନିଟା ଟିକେ ଭଲ କଲର୍ ଆସେ, ଚିନିଟା ରେଡ଼୍ ହେଇଗଲା ପରେ ଭଲ କଲର୍ ଆସେ। ତ ଦେଖନ୍ତୁ, ଚିନିଟା ପୁରା ବ୍ଲାକ୍ ପଡ଼ି ଆସିଲାଣି। ତ ଏତିକି ବେଳେ ଏତିକି ହିଁ ବ୍ଲାକ୍ ପଡ଼ିଥିବ, ଆପଣ ପିଆଜ ପକାଇବା ନିହାତି ଦରକାର, କାହିଁକିନା ବେଶୀ ବ୍ଲାକ୍ ପଡ଼ିଗଲେ ବି ଭଲ ଲାଗିବନି। ତ ଦେଖନ୍ତୁ, ହଜବେଣ୍ଡ ଏବେ ପକାଇଲେ ତା ଦେହରେ ପିଆଜ। ଆଉ ପିଆଜଟାକୁ କଷିବାକୁ ବହୁତ ସମୟ ଲାଗେ। ଆଉ ମଟନ୍ଟା ତ ନିହାତି ହେବାକୁ ଆମର ଦେଢ଼ ଘଣ୍ଟା ଲାଗିଗଲା, ଯେହେତୁ ହାଣ୍ଡିରେ ହେଲା ତ ଦେଢ଼ ଘଣ୍ଟା ଲାଗିଗଲା। ତ ତାକୁ ଭଲସେ ସେ ପିଆଜଟାକୁ କଷିବାକୁ ପଡ଼ିବ। ମୁଁ ମଝିରେ ମଝିରେ ହଜବେଣ୍ଡକୁ ପଚାରୁଥାଏ, କେତେ ସମୟ ଲାଗିବ, କେତେ ସମୟ ଲାଗିବ? ତ ପିଆଜଟା ନିହାତି ଅଧଘଣ୍ଟା ଲାଗିଲା ଖାଲି ପିଆଜ କଷିବା ପାଇଁ। ତା ବାଦେ ମସଲା କଷିବା ପାଇଁ ଆହୁରି 15 ମିନିଟ୍ ପାଖାପାଖି ଲାଗିଗଲା। ତ ଏମିତି ହେଇକି ଦେଢ଼ ଘଣ୍ଟା, ଘଣ୍ଟେ 45 ମିନିଟ୍ ଲାଗିଗଲା ଖାଲି ମଟନ୍ ହେବା ପାଇଁ। ତ ହଜବେଣ୍ଡ କଷୁଛନ୍ତି ଦେଖନ୍ତୁ। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ମୋ ମାନେ ପାଖରେ ବି ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଆଗକୁ ଯେଉଁ ବି ଭିଡ଼ିଓ ପକାଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାନ୍ତୁ ଆପଣଙ୍କୁ ବନେଇଲେ କେମିତି ଲାଗିଲା। ଦେଖନ୍ତୁ, ଏବେ ସେ ପିଆଜ ଭାଜୁଛନ୍ତି। ବଟ୍ ପିଆଜ ଭାଜିବା ପାଇଁ ବହୁତ ସମୟ ଲାଗେ, କାହିଁକିନା ମଟନ୍ ଚିକେନରେ ପିଆଜଟା ଯେହେତୁ କଟା ହେଇକି ପଡ଼େ, ତ ବହୁତ ସମୟ ଲାଗେ। ଦେଖନ୍ତୁ, ଇଏ ମସଲା ଏପଟେ ପ୍ରିପେୟାର ହେଉଛି। ରସୁଣ, ଅଦା ଆଉ ହଳଦୀ, ବାସ୍ ଏତିକିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଯାଇଛି ମୋର ରସୁଣ, ଅଦା, ହଳଦୀ। ଏଇଟା ହେଉଛି କଞ୍ଚା ହଳଦୀ, ତ ପେଷ୍ଟ କରିଦେଇଛି ମୁଁ। ତ ଏଇଟା ବି ସେଇ ମସଲାରେ, ପିଆଜ ମସଲାରେ ପଡ଼ିବ। ଦେଖନ୍ତୁ ତ ଦେଖନ୍ତୁ, ପିଆଜ ଅଧଘଣ୍ଟା ପରେ ପୁରା ରେଡ଼୍ ହେଇଯାଇଛି।
20 ମିନିଟ୍ ହେଇଗଲାଣି ସାଙ୍ଗମାନେ।
ତ
20 ମିନିଟ୍ ହେଇଗଲାଣି, କିନ୍ତୁ ଫିର୍ ବି ହେଇନି।
ହଜବେଣ୍ଡ କହୁଛନ୍ତି ତଥାପି ଆଉ ଟିକେ ହେବ, କାହିଁକି ନା ଯେତେ ଟିକେ ପିଆଜଟା ଲାଲ ହେବ, ସେତେ ଭଲ ଲାଗିବ ମଟନଟା, ମଟନ୍ କରିଟା।
ଆହୁରି ହବ ଇଏ, ଆହୁରି ହବ ନା? ଆଜି ଚିକେନ୍ ମଟନଟା କେମିତି ଲାଗିବ?
ମୁଁ ଜାଣିଛି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ ମଟନ୍ କେମିତି ହୁଏ, କିନ୍ତୁ ଫିର୍ ବି ମୁଁ ମୋ ଷ୍ଟାଇଲରେ କେମିତି କରେ ମୁଁ ମୋ ଘରେ ମଟନ୍, ସେଥିପାଇଁ ମୁଁ
ସାର୍ ଭଲ ଶୁଖୁଆ ମାନେ ଭଲ ମଟନ୍ କରିପାରନ୍ତି।
ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ହଜବେଣ୍ଡ ପୁରା ତାକୁ କଷିଦେଲେ ମଟନଟାକୁ।
30 ମିନିଟ୍ ଲାଗିଗଲାଣି ଆମର ପିଆଜ କଷିବା ପାଇଁ। ଖାଲି 30 ମିନିଟ୍ ଲାଗିଲା ପିଆଜ କଷିବାକୁ।
ଆମର ଚିକେନ୍ ମଟନରେ ନିହାତି
ଏବେ ତା ଦେହରେ କ'ଣ ପଡ଼ିବ?
ଗୋଲମରିଚ ହଜବେଣ୍ଡ ପକାନ୍ତି। ତ ସରି, ମୋର ଟିକେ ଯେହେତୁ ଦେହ ଭଲ ନାହିଁ, ତ ମୋର ଟିକେ ଟିକେ କାଶ ହେଉଛି।
ଗୋଲମରିଚ କୋଉଠି ରଖିଲ? ଦେଖାଅ।
ତ ଦେଖନ୍ତୁ, ହଜବେଣ୍ଡ ଏବେ ଗୋଲମରିଚ ପକେଇଲେ।
ହଁ, 20-25ଟା ଖଣ୍ଡେ ଗୋଲମରିଚ ତା ଦେହରେ ପକେଇଦେବେ।
20-25ଟା ଗୋଲମରିଚ ହଜବେଣ୍ଡ ପକେଇଲେ। ତ
ଆଉ କିଛି ପଡ଼ିବନି? ଆଉ କିଛି ପଡ଼ିବନି?
କାହିଁକିନା ଗୋଲମରିଚଟା ଇନଡାଇଜେସନ୍ ହେବନି।
ଏକା ଗୋଲମରିଚ ସାଙ୍ଗରେ ଅଦା ରସୁଣ ପେଷ୍ଟ ପଡ଼ିବ।
ତ ମୁଁ କହୁଥିଲି, ଗୋଲମରିଚଟା ପକେଇଲେ ଆପଣଙ୍କୁ ମାନେ ଇନଡାଇଜେସନ୍ଟା ହେବ, ମଟନ୍ ଆପଣ ଖାଇଲେ ବି ଆପଣଙ୍କର ଦେହ କିଛି ଖରାପ ହେବନି। ଆକ୍ଚୁଆଲି ମଟନ୍ଟା ବହୁତ ହେଭି, ତ ସେଥିଲାଗି।
ଗୋଲମରିଚ କ'ଣ ପାଇଁ? ହଜମ କରିବା ପାଇଁ ଗୋଲମରିଚ ପକେଇଲେ।
ତ ତା ଏବେ ମୋର ପିଆଜଟା ହେଇଯାଇଥିଲା, ତ ସେଥିରେ ହଜବେଣ୍ଡ ତା ଦେହରେ ଅଦା, ରସୁଣ ଆଉ ସେ ଯେଉଁ ହଳଦୀଟା ଗ୍ରାଇଣ୍ଡିଙ୍ଗ ହେଇଥିଲା, ପେଷ୍ଟ ଗୋଟେ ବନା ହେଇଥିଲା, ତାକୁ ପକେଇକି ବି ଭଲସେ କଷିବେ ମିନିମମ୍ 15ରୁ 20 ମିନିଟ୍।
ମଟନଟା ଯେହେତୁ ପୁରା ହେଭି ଫୁଡ଼ଟା, ତ ସେଇଟା ଇନଡାଇଜେସନ୍ ହେବନି। ସେଥିଲାଗି ଆମେ ହଁ, ଟିକେ ଏଜେଡ଼ ଲୋକମାନେ ବି ଖାଇପାରିବେ।
ତେଲ ବହୁତ କମ୍ ପଡ଼ୁଛି।
ତ ଦେଖନ୍ତୁ, ମାନେ ମଟନ୍ ହେବା ପାଇଁ ବହୁତ ସମୟ ଲାଗେ।
ମୁଁ ସେଟା ଦେଖେଇଛି, ତେଲ ବହୁତ କମ୍ ପଡ଼ୁଛି।
ୱିଦାଉଟ୍ ତେଲରେ।
ସବୁ ରୋଷେଇ ବହୁତ ଶୀଘ୍ର ହେଇଯାଏ, ବଟ୍ ମଟନ୍ଟା ମୋତେ ଲାଗେ କି ବହୁତ ଟାଇମ୍ ନିଏ।
ହଁ, ୱିଦାଉଟ୍ ତେଲରେ ବି କରିପାରିବେ।
ତ ସେଥିପାଇଁ ସେଟାକୁ ଭଲସେ କଷିବା ଦରକାର।
ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପଡ଼ିଯାଇଛି।
ନ କଷିଲେ ସେଇଟା ଭଲ ଲାଗିବନି, କଞ୍ଚା ସ୍ମେଲ୍ ହେବ। ତ ଏମିତି ତ ମୁଁ ମଟନ୍ କେବେ ଖାଉନଥିଲି ଆଗରୁ, ବଟ୍ ଶାଶୁ ମାନେ ବାହାଘର ପରେ ଶାଶୁଘରେ ବହୁତ ମଟନ୍ ଖାଆନ୍ତି।
ତ ଏବେ ଏଟାକୁ ଭଲସେ କଷା ହେବ। ତଥାପି ଆହୁରି 15 ମିନିଟ୍ ଲାଗିବ କଷିବାକୁ ନା?
ତ
ଆହୁରି 15 ମିନିଟ୍ ଲାଗିବ କଷିବା ପାଇଁ।
ତ ଧୀରେ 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 ଅଭ୍ୟାସ ହେଇଗଲା। ତ ଏମିତି ଅଭ୍ୟାସ ହେଇଗଲା ଯେ ମୋତେ ମଟନ୍ଟା ବହୁତ ଭଲ ଲାଗିଲା ଏବେ। ତ ଦେଖନ୍ତୁ, ଏବେ ଭଲସେ ହଜବେଣ୍ଡ ତାକୁ କଷୁଛନ୍ତି ଯେମିତି ତଳେ ନ ଲାଗିବ। ପିଆଜ ହଜବେଣ୍ଡ ସେଥିରେ ଲାଗି ଦେଇଛି ତଳୁ, ଯାହାଦ୍ୱାରା କି ସେଇଟା ସେ ଛଡ଼ଉଛନ୍ତି।
ମାନେ ଭଲସେ ତାକୁ ମିକ୍ସ କରିବା ଦରକାର।
ନ ଛଡ଼େଇବା ଦ୍ୱାରା ତରକାରୀଟା ପୋଡ଼ାଳିଆ ସ୍ମେଲ୍ କରିବ।
ଲଙ୍କାଗୁଣ୍ଡ। ଦେଖନ୍ତୁ, ଏତିକି ଲଙ୍କାଗୁଣ୍ଡ, କାହିଁକିନା ମଉସା ଯେହେତୁ ଖାଇବେ, ଟିକେ ଏଜେଡ଼ ଲୋକ, ତ ଆମେ ଏତିକି ହିଁ ଲଙ୍କାଗୁଣ୍ଡ ଆଡ଼୍ କରୁଛୁ।
ଦେଖନ୍ତୁ, ମୁଁ ତା ଦେହରେ ଏତିକି ଲଙ୍କାଗୁଣ୍ଡ ପକେଇଲି, କାହିଁକି ନା ଜଣେ ମଉସା ଖାଇବାର ଥିଲା, ତ ସେ କେବେ ବି ରାଗ ଖାଆନ୍ତିନି। ତ ଦେଖନ୍ତୁ, ହଜବେଣ୍ଡ ଏଇଠି ଭଲସେ କଷିବେ। ତ
ଭଲସେ ତାକୁ କଷା ହେବାର ଅଛି।
ସରି ଫ୍ରେଣ୍ଡସ୍, ଆପଣଙ୍କୁ ଯଦି କିଛି ଅଲଗା କିଛି ଆୱାଜ ଆସୁଛି କି ମୋ ପୁଅର ଆୱାଜ ଆସୁଛି କି ମୁଁ ଯେହେତୁ ମୋ ପୁଅ ମୋ ପାଖାପାଖି ରହୁଛି, ତ ସେ କିଛି ନା କିଛି କହୁଛି, ତ ହୁଏତ ଆପଣଙ୍କୁ ସେ ଆବାଜଟା ଶୁଣାଯାଉଥିବ।
ମିନିମମ୍ ଆଉ 15 ମିନିଟ୍ ତାକୁ କଷିବାକୁ ପଡ଼ିବ। 15 ମିନିଟ୍ ନା? ଦେଖନ୍ତୁ, ମସଲା କଷା ହେଲା ବେଳେ 2 ଚାମଚ ଖଣ୍ଡେ ଡାଲଚିନି ଗୁଣ୍ଡ ପକେଇଦେବେ।
ତ ପ୍ଲିଜ୍ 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 କ୍ଷମା କରିଦେବେ। ତ ଯେହେତୁ ସେ ଛୋଟ ପିଲା, ସେ ମୋତେ ଛାଡ଼ିକି ରହିପାରିବନି, ତ ଟିକେ ଏପଟ ସେପଟ ହେଇକି ହେଉଛି ମୁଁ ମାନେ କହିଲା ବେଳେ। ତ ଏବେ ଦେଖନ୍ତୁ, ହଜବେଣ୍ଡ ସେଥିରେ ଡାଲଚିନି ଗୁଣ୍ଡ ପାଖାପାଖି 2 ଚାମଚ ପକେଇଦେଲେ, କାହିଁକିନା ଆମର ସବୁବେଳେ କଷିଲା ବେଳେ ଯେକୌଣସି ଆପଣ ତରକାରୀ କରନ୍ତୁ, ମାନେ ଯାହା ବି କେବେ ବି ତରକାରୀ ବନାଉଛନ୍ତି, କଷିଲା ବେଳେ ଆପଣ ଯଦି ଡାଲଚିନି ପକାଇ ଦେଉଛନ୍ତି, ତାପରେ ଆପଣ ଯେଉଁ ଦେଖନ୍ତୁ, ଏବେ ଭଲସେ କଷୁଛନ୍ତି ସେ।
ପିଆଜ ପୁରା ମେଲ୍ଟ ହେଇଯାଇଛି, ପୁରା କଷି ହେଇଯାଇଛି ପିଆଜ।
ତ ଖାଲି କଷିବାଟା ଆମର ପାଖାପାଖି 45 ମିନିଟ୍ସ ତାଙ୍କୁ ଲାଗିଗଲା।
ଭଲସେ ପୁରା କଷି ହେଇଯାଇଛି।
ଆଳୁ ପଡ଼ିବ।
ମାନେ ସେ ଭଲସେ ପୁରା କଷନ୍ତି।
ଆଜ୍ଞା, ମଟନଟା ଭଲ ହବ ତ?
ସେ ତାଙ୍କର କରୁଥିବେ, ମାନେ ତାଙ୍କର ରୋଷେଇରେ ତାଙ୍କୁ ଆଉ କେହି ରୋଷେଇ ଘରେ ଆଉ କେହି ପଶିବା ପସନ୍ଦ ନୁହଁ। ତ ମୁଁ ଖାଲି ଭିଡ଼ିଓ ବନେଇବା ପାଇଁ ଚକ୍କରରେ ଯାଇଥିଲି। ତ ଦେଖନ୍ତୁ, 15 ମିନିଟ୍ ହେଇଗଲାଣି ଅଲରେଡ଼ି। ତ ହେଇଗଲାଣି ତାଙ୍କର। ତ 45, 45 ମିନିଟ୍ ହେଇଗଲାଣି। ତାପରେ ସେ ମଟନ୍ ପକାଇଲେ।
ମଟନ୍ ଆଗ ପଡ଼ିଲା। ହେଇଗଲାଣି ମସଲା ଆମର। ତ ମଟନ୍ ଆଗ
ମଟନ୍ଟା ତ ମଟନ୍ ଏବେ ପକାଇଲେ। ତ ମଟନ୍
ଏଟାକୁ ଭଲସେ କଷିବାର ଅଛି, ନୁହେଁ କି?
ମଟନ୍ଟାକୁ ଭଲସେ କଷିବେ। ତାପରେ ଦେଖନ୍ତୁ, ସେ ଚର୍ବି ଆଉ କଲିଜା ଅଲଗା ରଖିଥିଲେ, କାହିଁକିନା କଲିଜା ମୋ ପୁଅ ଖାଏ ଆଉ ଜଣେ ମଉସା ଖାଆନ୍ତି। ବହୁତ ବୃଦ୍ଧ ଲୋକ ସେ, ସେ କଲିଜା ହିଁ ଖାଇପାରନ୍ତି, କାହିଁକିନା ମାଂସ ସେ ଖାଇପାରିବେନି। ତ ତାଙ୍କ ପାଇଁ କଲିଜା ହିଁ ଆସେ। ତ ଏବେ ହଜବେଣ୍ଡ ତାକୁ ଭଲସେ କଷିବେ।
ତାପରେ ଆମେ
ମିନିମମ୍ ଇଏ ଆହୁରି 20-25 ମିନିଟ୍ ଏମିତି ଖାଲି କଷା ହେବ।
15 ମିନିଟ୍ ପରେ
ଦେଖନ୍ତୁ, ଭଲସେ କଷି ସାରିଲେଣି, ହେଇଗଲାଣି, 25 ମିନିଟ୍ ହେଇଗଲାଣି ପୁରା।
20 ମିନିଟ୍ ହେଇଗଲାଣି। ଏରା ଆଳୁ ଆଉ
ତ
ଆଳୁ, କଲିଜା, ଚର୍ବି ଏଗୁଡ଼ା ସବୁ ପଡ଼ିବ।
25 ମିନିଟ୍ ଆପଣ ମାନେ ତ ପୁରା କଷି ଚାଲିଥିବେ, କାହିଁକିନା ଯେତେ କଷିବେ ମଟନ୍ଟା ସେତେ ଭଲ ସ୍ମେଲ୍ ହେବ। ତ ଦେଖନ୍ତୁ, ଏବେ ତା ଦେହରେ ସେ ଯେଉଁ କଲିଜା ଆଉ ଚର୍ବି ରଖିଥିଲେ, ତ ସେଇଟାକୁ ସେ ଆଡ଼୍ କଲେ।
କଲିଜା, ଚର୍ବି ମାତ୍ର 15 ମିନିଟ୍ସ।
20 ମିନିଟ୍ କଷି ସାରିଲା ପରେ ଏଇଟା ଆଡ଼୍ କରିବେ, କାହିଁକିନା ସାଙ୍ଗେ ସାଙ୍ଗେ ଆଡ଼୍ କଲେ ଚର୍ବିଟା ଫିଟିଯାଏ।
ଏଇଟା ଟିକେ କମ୍ ସମୟ ଦରକାର ସିଝିବା ପାଇଁ।
ତ ମାନେ ଯେଉଁମାନେ ମାଂସ ଖାଇପାରନ୍ତିନି, ତ ସେମାନେ ଖାଇପାରିବେନି।
ସେଥିପାଇଁ ପଛରେ ପଡ଼ିବ। ମଟନ୍ ଠାରୁ ଆଳୁ ଟିକେ କମ୍ ସମୟ ଦରକାର।
ତାଙ୍କ ସେମାନେ ଚର୍ବି ଖାଇବା ଦରକାର।
କମ୍ ସମୟ ସିଝିବ।
ତ ତ ସେଥିପାଇଁକା ଏଇଟା ପଛରେ ପଡ଼େ।
ଏକାବେଳେ ସବୁ ପକେଇଲେ ଇଏ ପୁରା ସିଝିକି ପାଣି ଛାଡ଼ିଯିବ।
ତ ଦେଖନ୍ତୁ, ତାପରେ ହଜବେଣ୍ଡ ଆଳୁ ପକାଇଲେ ସେଥିରେ।
ସେଥିପାଇଁ
ତ ଆଳୁ ଟିକେ ବଡ଼ ବଡ଼ କାଟିଥିଲେ, ଯେଉଁଥିପାଇଁ କି ସେଟା ବି ସେକେଣ୍ଡରେ ପକାଇଲେ, କାହିଁକିନା ଯେହେତୁ ମଟନ୍ଟା ଫିଟିବାକୁ ମାନେ ସିଝିବାକୁ ବହୁତ ସମୟ ଲାଗେ, ସେଥିପାଇଁ ଆଳୁ ଲେଟ୍ରେ ପକାଇଲେ।
ପୁଣି ଆଉଥରେ କଷିବାକୁ ପଡ଼ିବ ଟିକେ ଆଉ 10 15 ମିନିଟ୍। ତାପରେ ପାଣି ଦିଆହେଇଯିବ।
ନହେଲେ ଆଳୁ ମଟନ୍ ଯଦି ଏକାବେଳେ ପକାଇଥାନ୍ତେ, ସେଟା ପୁରା ଫିଟି ଯାଇଥାନ୍ତା, ତ ଭଲ ଲାଗିନଥାନ୍ତା। ତ ଏଇଟା ଆକ୍ଚୁଆଲି ଚୁଲିରେ କଲେ ବହୁତ ବହୁତ ଭଲ ଲାଗେ, ବଟ୍ ଭୁବନେଶ୍ୱରରେ ଆମେ ଚୁଲି ବି କେଉଁଠୁ ପାଇବୁ? ତ
ଛୋଟ ପିଲା ଆମର ଖାଇବେ, ମଉସା ଜଣେ ବୟସ୍କ ଲୋକ, ତାଙ୍କ ପାଇଁ କଲିଜା, ଚର୍ବି ଏସବୁ
ସେଥିଲାଗି ଆମେ ଗ୍ୟାସ୍ରେ ହିଁ କରୁ। ନହେଲେ ଶାଶୁଘରକୁ ଗଲେ ଆମେ ଚୁଲିରେ ମଟନ୍ କରିବାକୁ ବହୁତ ପସନ୍ଦ କରୁ। ମୁଁ କେବେ ଦେଖେଇବି ଶାଶୁଘରେ। ମୋ ଶ୍ୱଶୁର ବହୁତ ବଢ଼ିଆ ମଟନ୍ କରନ୍ତି।
ହେବନି।
ମୋତେ ତାଙ୍କ ହାତ ରନ୍ଧା ବହୁତ ମଟନ୍ ବହୁତ ପସନ୍ଦ, କାହିଁକିନା ମୋତେ ତ ମଟନ୍ ଆସେନି, ଯେହେତୁ ଆମେ ଖାଉନଥିଲୁ, ତ ମୋତେ ଆସେନି, କିନ୍ତୁ ଧୀରେ ଧୀରେ ଶିଖିଲେଣି।
ମୋ ପୁଅର କଲିଜା ପ୍ରିୟ।
ତ ଶ୍ୱଶୁରଙ୍କ ହାତ ରନ୍ଧା ମଟନ୍ଟା ବହୁତ ପସନ୍ଦ, ହଜବେଣ୍ଡଙ୍କ ହାତ ରନ୍ଧାଟା ବି। ତ ଦେଖନ୍ତୁ କେମିତି
ଏବେ କଷିବା ପୁରା ଅଧଘଣ୍ଟା ସମାନ ହେଇଗଲା।
ଅଧଘଣ୍ଟା। ଏବେ ଆମର କଷିବାଟା ଅଧଘଣ୍ଟା ହେଇଗଲା।
ଭଲସେ କଷିବେ।
ତ ଆମେ ଏବେ ତା ଦେହରେ ପାଣି ଆଡ଼୍ କରିବା।
ପାଣି ଦେଇକି ଘୋଡ଼େଇ ଦେବା।
ମଟନ୍ଟା ଆପଣ ଯେତେ କଷିବେ ନା, ସେତେ ତାର ଟେଷ୍ଟଟା ବହୁତ ଭଲ ଆସିବ।
କେତେ କେତେ ମିନିଟ୍?
ସିଝିଲା ପର୍ଯ୍ୟନ୍ତ ଦେଖିବେ, ମଝିରେ ମଝିରେ
ତ
ତ ନିହାତି
ଟିକେ ଚେକ୍ କରିଦେବା।
ଦେଖନ୍ତୁ, ସେପଟେ ମୁଁ ଚୁଙ୍ଗୁଡ଼ି ବି ଥୋଇଛି ତାକୁ ତରକାରୀ ବନେଇବା ପାଇଁ।
ଏବେ ପର୍ଯ୍ୟନ୍ତ ତ ଦେଢ଼ ଘଣ୍ଟା ହେଇଗଲାଣି।
ତ ହଜବେଣ୍ଡ ଯେହେତୁ ମସଲା କଷୁଥିଲେ, ସେଥିରୁ ମସଲା ଟିକେ ବାହାର କରିଦେଇଥିଲେ।
ମାନେ କଷେଇବାଟା ଖାଲି ଦେଢ଼ ଘଣ୍ଟା ଅଲରେଡ଼ି ହେଇଗଲାଣି।
ତ ତା ପାଇଁ ମୁଁ ବସେଇବା ମାନେ ବନେଇବା ପାଇଁ
ତା ବାଦେ
ସିଝିଗଲା, ଆଉ ଜମା ସିଝିବ।
ଚୁଙ୍ଗୁଡ଼ି ତରକାରୀ। ତ
କେମିତି ଜାଣିଲ?
ୟା ଭିତରେ କଷେଇଲା ଭିତରେ ସିଝିଯିବ ତ ଫିଫ୍ଟି ପରସେଣ୍ଟ ସିକ୍ସଟି ପରସେଣ୍ଟ ସିଝିଯାଇଥିବ।
ଦେଖନ୍ତୁ, ଏବେ ମଟନଟା ଦେଖନ୍ତୁ, ମଟନରୁ ଟିକେ ଟିକେ ହାଲକା ହାଲକା ପାଣି ବି ବାହାରିଲାଣି।
ତ ଏବେ ଆମର ପାଣି ଆଡ଼୍ କରାହେଲା।
ତ ଟିକେ ମରିଯାଇଥିଲେ ଭଲ ଲାଗିଥାନ୍ତା, ବଟ୍ ଯେହେତୁ ଏତେ ସମୟ କଷିଲେଣି, ତ ମାଂସଟା ପୁରା ସିଝିଯିବ ନହେଲେ।
ଦେଖିବା କେତେ ପାଣି ଆଡ଼୍ କରାହେଉଛି। ତ ଯେହେତୁ ଆମେ ଡାଲି କରିବା
ତ ସେଥିପାଇଁ ହଜବେଣ୍ଡ
ଦରକାର ନାହିଁ।
ଦେଖନ୍ତୁ, ପାଣି ସେ ଆଡ଼୍ କରିଦେଲେ।
ଖାଉନାହାନ୍ତି।
ଆମର ଯେତିକି ପାଣି ଦରକାର, ଆମେ ସେତିକି ସମୟ ଦେଇକି ତାକୁ ପୁରା 20 ମିନିଟ୍ ବସେଇଦେଲୁ, କାହିଁକିନା ମଟନଟା ଆଉ ଟିକେ ସିଝିଯିବ, ତା ସହିତ ଆଳୁ ବି ସିଝିଯିବ।
ଚିକେନ୍ ମଟନ୍ ବି ଖାଏ।
କ'ଣ?
ତ
ତ ଆମର ଏବେ ପାଣି ଦିଆ ହେଇଗଲା।
ତ ସାଙ୍ଗମାନେ, ମୋତେ କ୍ଷମା କରିଦେବେ ଯଦି ଆପଣଙ୍କୁ ଆଉ କିଛି ଭଏସ୍ ଶୁଣାଯାଉଛି।
ଆମେ ଆଉ ଟିକେ ପାଣି ଦେବା, ଯେହେତୁ ଆଳୁଟା ସିଝିବ।
ଯେହେତୁ ଆମର ରାସ୍ତା ପାଖ ଘରଟା, ତ ସେଥିପାଇଁକା ଚେଷ୍ଟା କରୁଛି ସେ ଭଏସ୍ଟା କାଟିଦେବା ପାଇଁ, ବଟ୍ ହେଇପାରୁନି। ତ ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି ଆପଣଙ୍କଠାରୁ। ତ
ତ ମୁଁ ଲିମା ପାଇଁ ଚୁଙ୍ଗୁଡ଼ି ବନେଇବି ବୋଲି ରଖିଛି ଭାଜିକି, ତାକୁ ଏବେ ବନେଇବି।
ଏବେ ଦେଖନ୍ତୁ ମଟନ୍ ତରକାରୀଟା କେମିତି ଦେଖାଯାଉଛି।
ଲିମା ଯେହେତୁ ଖାଇବନି ମଟନ୍, ତାର ଚିଙ୍ଗୁଡ଼ି ତରକାରୀ।
ତ ଦେଖନ୍ତୁ, ମଟନ୍ଟା ଭଲସେ ଫୁଟି ଆସିଲାଣି। ତ ହଜବେଣ୍ଡ ତା ଦେହରେ ଆଉ ଟିକେ ପାଣି ଦେଲେ, କାହିଁକିନା 20 ମିନିଟ୍ ଫୁଟିବ ମାନେ ନିହାତି ତା ଦେହରୁ ପାଣି ତ ଶୁଖିଯିବ।
ପାଣି ଦିଆହେଲା।
ତ ଫିର୍ ବି ଆପଣ ଯେତିକି ଦରକାର, ଆପଣ ଯଦି ଶୁଖା ଖାଇବାକୁ ଚାହୁଁଛନ୍ତି, ତାହେଲେ ଶୁଖା କରିପାରିବେ।
ଭଲସେ ମିକ୍ସ କରିଦେବା।
ଯଦି ପାଣି ଚାହୁଁଛନ୍ତି, ପାଣି କରିପାରିବେ, କିଛି ସେମିତି କିଛି ଅସୁବିଧା ନାହିଁ। ତ କିନ୍ତୁ ଯେତେ କଷିବେ ସେତେ ଭଲ, କାହିଁକିନା କଷାରେ ଅଲରେଡ଼ି ମଟନ୍ 70% ସିଝି ଯାଇଛି, ଆଉ 30% ବାସ୍ ପାଣି ଦେଇଦେଲେ 20 ମିନିଟ୍ ଭିତରେ ହେଇଯିବ। ଆପଣ ଚାହିଁଲେ ପ୍ରେସର୍ ବି କରିପାରିବେ, ବଟ୍ ପ୍ରେସର୍ରେ ମୋତେ ଏତେ ଖାସ୍ ଲାଗିଲାନି। ଆମେ ଥରେ କରିଥିଲୁ, ବଟ୍ ଏତେ ଖାସ୍ ହେଲାନି।
ଘୋଡ଼େଇ ଦେବା ତ? ଘୋଡ଼େଇ ଦେବା ଏଥର ତ? ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା ଆଗ, ତାପରେ ଚେକ୍ କରିବା, ନାଇଁ କି?
ଦେଖନ୍ତୁ, ସେ ଏବେ ଘୋଡ଼େଇ ଦେଲେ ଚିକେନଟା ମଟନଟାକୁ।
ଦେଖନ୍ତୁ, ଗୋଟେ ପିଲା ନ ଗାଧେଇ କିଛି ନ କରିକି ଫୋନ୍ କେଞ୍ଚୁଛି ବସିକିରି, ଆଉ ଗୋଟାଏ ଗଧ ସିଏ ବି ସେଇ।
ଲିମାକୁ ଦେଖନ୍ତୁ କେମିତି ସେ ବସିକି କରୁଛି।
ତାର ଖେଳ ଚାଲିଛି ମେସିନ୍ ଦବାରେ। ବାବା, ହାଏ।
ଏଠି ଖେଳୁଛି।
ଏପଟକୁ ନେ, ଏପଟକୁ ନେ, କହ ହାଏ ହାଏ।
ସେ ଏକଲା ଏକଲା ନିଜେ ନିଜେ ଖେଳେ, ତ ତାର କେହି ସାଙ୍ଗସାଥି ଦରକାର ହୁଅନ୍ତିନି। ଦେଖନ୍ତୁ, ଏବେ ତରକାରୀ ହେଇଯାଇଛି 20 ମିନିଟ୍। ତ ତାପରେ ହଜବେଣ୍ଡ ପୁଣି 2 ଚାମଚ ଡାଲଚିନି ପାଉଡ଼ର ଦେଲେ। ତ ଦେଖନ୍ତୁ, ଏବେ ଆମର ଅଲରେଡ଼ି ମଟନ୍ ଫିନିଶ୍ ହେଇଗଲାଣି। ଫିନିଶ୍ ଦେଖନ୍ତୁ କେମିତି ଦେଖାଯାଉଛି ସେଇଟା।
ଟେଷ୍ଟ କେମିତି କଣ?
ଆମର ଏବେ ମଟନ୍ ଫିନିଶ୍। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ ଜରୁର କରିଦେବେ। ଆଉ ଦେଖନ୍ତୁ, ଭାତ, ସାଲାଡ଼, ମଟନ୍। ଓକେ, ବାଏ, ରଖୁଛି।